ଦିନ ଛୁଟି ରହିବ, ସବୁ କାମ କରିବାକୁ ପଡ଼ିବ। Motorola G85ଟା ଆଣି ପକେଇବା ଆଉ 16,000 ହେଉଛି ଆଉ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। Motorola G85 ଆଣି ପକେଇବା, G85ଟା। ବର୍ତ୍ତମାନ ଆମେ ଚାଲିଲୁ ମୋବାଇଲ କିଣିବା ପାଇଁ ବାପୁଜୀ ନଗର। ଆରପଟଟାର ଚାଲୁନ। ଫାଇନାଲି ଆଜି ମୋବାଇଲ କିଣା ହେଇଯିବ ନାଇଁ? ସେଇ ମୋବାଇଲଟାକୁ ମୁଁ ଦେଖିଲି ନା, ଆମ ଅଫିସରେ 5 ଜଣ କିଣିଛନ୍ତି। ଆଉ ଜଣେ ଆଇଫୋନ୍ 2ଟା ମଗେଇଲେ ଅଫିସରୁ, ହେଲା। ନାଇଁ, ମୁଁ ମଗେଇବିନି ଆଇଫୋନ୍ ଧରିକି ଫାଇଦା କିଛି ନାହିଁ। ସବୁ ତ ସେଇ କଥା ହବ, ଫୋନ୍ କ'ଣ ଖାଲି ବ୍ରାଣ୍ଡ ଗୋଟେ ହବ କ'ଣ? ଆଇଫୋନ୍ର ବ୍ରାଣ୍ଡ ଗୋଟେ ହେଉଛି ଏଇଆ, ହେଲା। କେତେ ଗହଳି ହେଇଯାଏ ମାର୍କେଟରେ, ମାନେ ରବିବାର ହେଲା ମାନେ ଗହଳି ପ୍ରବଳ। ସବୁଦିନ ତ ଗହଳି, ରବିବାର କ'ଣ, ଏଇ ଜାଗାରେ ସବୁଦିନ। ଚାଲ ଆଗକୁ ଚାଲ, ଆଗ ଦୋକାନ ଏଇଗୁଡ଼ା ରଖିଦେବା, ବୁଲିକି କିଣିବା। ଆଉ ଯୋଉଟା ତୋର ପସନ୍ଦ। ତୁ କେଉଁଠୁ କ'ଣ କିଣିଛୁ କେବେ ନା କିଣିନୁ? କିଣିଛୁ ଏଇ ଭିତରୁ କେଉଁଠୁ? ମୁଁ ମୋବାଇଲ ଥରେ ସେଠୁ କିଣିଛି, ସେ ଯେଉଁ ପ୍ଲାଜା ଡିଜିଟାଲରୁ ଥରେ କିଣିଥିଲି, ଠକାମିରେ ପଡ଼ିଲି, ଭଲ ଲାଗିଲାନି। ଆଉ ଗୋଟେ ଥରେ ସେଲନେଟ୍ରୁ କିଣିଥିଲି, ଏଇଟାରୁ କିଣିଥିଲି। ଚାଲ ଆମେ ଏପଟ ଲାଇନ୍କୁ ଯିବା, ସେପଟେ ଗତି କରିଦେ। ବାଁକୁ ମାରେ, ବାଁକୁ ମାରେ। ଆରେ ଏଇପଟେ ବାଁଟାରେ ଅଛି ଭଲ ମୋବାଇଲ। ସେ ଆଗଟା ଆଇଫୋନ୍, ଓ ଫୋନ୍, ଇଏ ଫୋନ୍, ଏରା କାଟୁନାହାନ୍ତି, ମାନେ କାଟୁନାହାନ୍ତି। ସେଇ ଆଇଫୋନ୍ ଏପଟେ ଚାଲ, ଆରପଟେ ବୁଲ।
ଗାଡ଼ି ସବୁ।
ଏପଟେ ଯୋଉଟା କିଣିବା ସେଇଠି ତାରି ମୁହଁରେ ଥୋଇବା। ଦୁର୍ଗା ପୂଜା ଷ୍ଟାର୍ଟ ହେଇଗଲାଣି।
ବାକି ରହିଲା।
କୋଉଟା କିଣିବ ଏଇଟା ନା?
କିଣିନି ଭାଇ।
ଫାଇନାଲି ମୋବାଇଲଟା କିଣା ହେଇଗଲା, ଅନବକ୍ସିଂ ବାକି ରହିଗଲା। ଆଜି ଚାଲିଲା, ମାନେ ମେଢ଼ ଚାଲିଛି କାମ। ହଁ,
ମୁଁ ଆଜି ଅର୍ଡର କରି ଆସିଲି।
କାମ ହେଉଛି ବୋଲି ଟିକେ ବନ୍ଦ କରିଦିଆହେଇଛି ନା ସବୁ। ବର୍ତ୍ତମାନ ଆମେ କୋଉଠିକି ଚାଲିଲେ? ଶହୀଦନଗର ଆପ୍ରୋଚ୍ କରିବା ପାଇଁ। କ'ଣ କରିବ, ସବୁ ଖରାପ ହେଇଯାଉଛି। ଭିଡ଼, ମାନେ ଗାଡ଼ି ଚଲେଇବା ପୁରା ମୁସ୍କିଲ ଭୁବନେଶ୍ୱର ଭିତରେ। ପ୍ରତି ପାହୁଣ୍ଡରେ ଗୋଟେ ଟ୍ରାଫିକ୍ ରହୁଛି ଯେମିତି ଲାଗୁଛି, ମାନେ ଏତେ ଟ୍ରାଫିକ୍। ଚାଲ ଭାଇ। ମାନେ ଏଇ ଯୋଉ ଜାଗାଟାକୁ ଆମର ଷ୍ଟେସନ ମାଷ୍ଟରାଣୀ ଛକଟା, ମାନେ ପୁରା ପିସଫୁଲ ଜାଗା ବୋଲି, ଶାନ୍ତିପୂର୍ଣ୍ଣ ଜାଗା ବୋଲି କହନ୍ତି। ପୁରା ଶାନ୍ତି। ଆଗରୁ କେତେ ଗହଳି ଇଏ ମାନେ ଭିଡ଼ ରହିକି ଇଏ ହେଉଥିଲା, ରାସ୍ତା ଭଲ ନଥିଲା। ବର୍ତ୍ତମାନ ଦେଖନ୍ତୁ ପୁରା ଏଇ ଜାଗା ପୁରା ପିନ୍ଚିଲରୁ କ'ଣ ନେବା କିରେ, ପୁରା ପରଫେକ୍ଟ। ଦେଖନ୍ତୁ ପୁରା ମାଷ୍ଟରାଣୀ ଛକଟା କେମିତି ହେଇଛି। ଭୁବନେଶ୍ୱର ନୂଆ ଯିଏ ଆସିବ, ଆଗରୁ ମାସେ 2 ବର୍ଷ ପୂର୍ବରୁ ଆଇଥିବ, ଏବେ ଯଦି ଆସିବ ସେ ଜାଣିପାରିବ ଯେ ଏଇଟା ଭୁବନେଶ୍ୱର ନା ଦିଲ୍ଲୀ ନା ଏଇଟା କ'ଣ। ଲାଗୁଛି ଆମେ ସୁନାଖେଳା ପୁରା।
କୋଉଠି ଦୋକାନଟା ତୋ?
ଏଁ?
ଦୋକାନଟା କୋଉଠି?
ଏଇଠି ବା ଯୋଉ ଶହୀଦନଗର ଯାମ। ଆମ ସବୁବେଳେ ଦେଖେଇଥିବ ନା ଆଡ଼ଭର୍ଟାଇଜମେଣ୍ଟ ବେଳେ ପ୍ରାୟ ଛିଡ଼ା ହେଉଛି ଏଇଟା। ଦେଖିଲା ବେଳକୁ ଏଇଠି ଏଇଟା ସମସ୍ତେ ମେଟ୍ରୋ। ପ୍ରତି 100 ମିଟର 150 ମିଟର ଗୋଟିଏ ଟ୍ରାଫିକ୍ ରହିବାଟା ଧାର୍ଯ୍ୟ ଏରିଆରେ ଭୁବନେଶ୍ୱର। କିନ୍ତୁ ଭଲ ସେଇଟା, କିନ୍ତୁ ସେଫ୍ଟି ନାଇଁ, ଧୀରେ ସୁସ୍ଥେ ଯିବ, ଇଏ କରିବ। ମାନେ 1 ଆୱାର ମୁଁ ଘରୁ ବାହାରିକି ଆସିଲିଣି, 1 ଆୱାର ଭିତରେ ଦୁଇଟା କାମ ହେଇଗଲା। ଗୋଟେ ମୋ କଣ୍ଟା ତିଆରି ହେଇଗଲା, ଆଉ ଗୋଟେ ମୋବାଇଲ କିଣା ବି ହେଇଗଲା ସାଙ୍ଗର। ଆଉ ନେକ୍ସଟ ଏବେ ବର୍ତ୍ତମାନ ଶହୀଦନଗର ଅଫିସରେ ବାହାରିଛି, ଯେଉଁଟାକି ଲାପଟପ୍ ଖରାପ ହେଇଯାଇଛି, ତିଆରି କରିବାକୁ ପଡ଼ିବ। କ'ଣ କହିଲି ସାଙ୍ଗ? ରାମ ମନ୍ଦିର ପାଖରେ ପହଞ୍ଚନ୍ତୁ।
30 ଟଙ୍କା ଖାଲି ଆକ୍ଟିଭ କରିବା ପାଇଁ, ବୁଝିଲୁ?
ଏପଟ ଏରିଆଟା ମାନେ ଏବେ ଲାଇଟ୍ ଫାଇଟ୍ ପୁରା ପକେଇଦେଲା, କୁଆଡ଼େ ଲାଇଟ୍ ଲାଗିନି, ଦେଖିପାରୁଛୁ?
ଗାଁରେ ବି ଏଇଟା ଲାଗିଛି।
ଆଉ ତମର ସବୁ ଟାଉନରେ ଅଛ।
ଗାଁରେ ରହୁଛ ନା, ଗାଁରେ ଆଗ ଲାଇଟ୍ ଲଗାଇବ।
ଏଇଟା ହଉଛି ମେନ୍ ଇଏ ହେଇଗଲାଣି, ମେନ୍ ଟାଉନ୍ ହେଇଗଲାଣି ଏଇଟା।
ଟାଉନରେ ପୂଜା ହବ ତ ଲାଗିବ।
ସେଟା ପୁରା।
ହଁ, ଏଟା କୋଉ କି ଦୀପକ?